ଜବା କୁସୁମ ସଂକାଶଂ କାଶ୍ୟପଂ ମହାଦୀପ୍ତିଂ ଘୃଙ୍କାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ଆଦିତ୍ୟାଦିନବତୀଭ୍ୟୋ ନମଃ।
ଚନ୍ଦ୍ରଭାଗା, ଯେଉଁଠି ସୂର୍ଯ୍ୟ ହୁଅନ୍ତି ସାଧାରଣ ଜନତାଙ୍କ ମୁକ୍ତି ପାଇଁ, ଯେଉଁଠି ସୂର୍ଯ୍ୟ ହୁଅନ୍ତି ସବୁ ରୋଗ ଓ ବୈରାଗକୁ ଦୂର କରିବା ପାଇଁ, ଯେଉଁଠି ସୂର୍ଯ୍ୟ ହୁଅନ୍ତି ଦେବତାମାନଙ୍କୁ ମୁକ୍ତି ଦେବା ପାଇଁ। ଯେଉଁଠି ତିଆରି ହୋଇଛି କୋଣାର୍କ ମନ୍ଦିର, ଯାହା ଏବେ ବି ବିଶ୍ୱବାସୀଙ୍କ ପାଇଁ ଆଶ୍ଚର୍ଯ୍ୟ।
ଚନ୍ଦ୍ରଭାଗା ଖାଲି ଗୋଟେ ବେଳାଭୂମି ନୁହେଁ, ଏ ଅନେକ ଦୃଷ୍ଟିରୁ ମଧ୍ୟ ସାରା ଦେଶରେ ଏହାର ରହିଛି ଖ୍ୟାତି। କାରଣ ଏ ପବିତ୍ର ବେଳାଭୂମିଟି ଶାମ୍ବ, ଯିଏ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଯେତେବେଳେ ଅଭିଶାପଗ୍ରସ୍ତ ହୋଇଥିଲେ, ସେ ଏଇ ଚନ୍ଦ୍ରଭାଗା କୂଳରେ ଧ୍ୟାନ କରି ଏବଂ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି, ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ବଡ଼ ରୋଗରୁ ମୁକ୍ତି ହୋଇଥିଲେ। ନିକଟରେ ଯେ ଚନ୍ଦ୍ରଭାଗା ସମୁଦ୍ର କୋଣାର୍କ ମନ୍ଦିରକୁ ସ୍ପର୍ଶ କରୁଥିଲା, ଅର୍କକ୍ଷେତ୍ର କୋଣାର୍କକୁ, ଯାହା ସାରା ବିଶ୍ୱରେ ବିଦିତ କୋଣାର୍କ ମନ୍ଦିର, ଏଇ ଚନ୍ଦ୍ରଭାଗା ଯେଉଁ ସମୁଦ୍ର ସେଇ ପାବନ କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କକୁ ସ୍ପର୍ଶ କରୁଥିଲା। ଯଦିଓ କିଛି ଜଳବାୟୁ ପରିବର୍ତ୍ତନ ଫଳରେ ସମୁଦ୍ର କିଛି ମାତ୍ରାରେ ଘୁଞ୍ଚି ଆସିଛି। ବିଶେଷ କରି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସବୁ ପାପ, ସବୁ ଯେଉଁ ସାତ ଜନ୍ମର ପାପ କ୍ଷୟ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
ପବିତ୍ର ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟଦେବ ସମସ୍ତ ଜଗତକୁ ଆଲୋକିତ କରିବାକୁ ଜନ୍ମଗ୍ରହଣ କରିଥିଲେ। ତେଣୁ ମାଘ ସପ୍ତମୀକୁ ସୂର୍ଯ୍ୟ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅଭିଶାପଗ୍ରସ୍ତ ହେବା ପରେ ପୁତ୍ର ଶାମ୍ବ ଏହି ତିଥିରେ ହିଁ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେବେଠୁ ଏହି ସ୍ଥାନ ପବିତ୍ର ବୋଲି ଗ୍ରହଣ କରାଯାଇଛି।
ଓଁ ଧବଳନଳିନ ସଂସ୍ଥଂ ପୁଣ୍ଡରୀକଂ ଦ୍ୱିବାହୁं ରୁଚୁକୋ ରୁଚିରକୁସୁମମାଳଂ ଭୂଷଣଂ ରକ୍ତବସ୍ତ୍ରଂ ଶୁଚିମୁଣିରୁଚିରାଙ୍ଗं ରକ୍ତମଣିପ୍ରକାଶଂ ସକଳଭୁବନନାଥଂ ସତ୍ତ୍ୱଂ ନମାମି। ଓଁ ଜବାକୁସୁମସଙ୍କାଶଂ କାଶ୍ୟପଂ ମହାଦ୍ୟୁତିଂ ଧୁଙ୍କାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏଇ ପୁଣ୍ୟ ଚନ୍ଦ୍ରଭାଗା ତୀର୍ଥ ଯେତେବେଳେ ଶ୍ରୀକୃଷ୍ଣଙ୍କର ଅଭିଶାପରେ ଶାପଗ୍ରସ୍ତ ହେଲେ ଶାମ୍ବ, ସେତେବେଳେ ଅତି ଦୁଃଖରେ କାତର ହୋଇ ପ୍ରାର୍ଥନା କଲେ ଶ୍ରୀକୃଷ୍ଣଙ୍କୁ। ତାଙ୍କର ପରାମର୍ଶରେ ସେ ଉତ୍କଳର ଅର୍କକ୍ଷେତ୍ରରେ ଆସି ତପସ୍ୟା କଲେ, ସୂର୍ଯ୍ୟନାରାୟଣଙ୍କର ଉପାସନା କଲେ ଏବଂ ତାଙ୍କର ଉପାସନା ଦ୍ୱାରା ସୂର୍ଯ୍ୟନାରାୟଣ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ବଡ଼ ରୋଗରୁ ମୁକ୍ତ ହେଲେ। ଏଥିପାଇଁ ଓଡ଼ିଶା ପ୍ରଦେଶର ଦୁଇଟି ପ୍ରମୁଖ ରହିଛି ସୂର୍ଯ୍ୟନାରାୟଣଙ୍କ ଉପାସନା କ୍ଷେତ୍ର, ଯାହା ପୁରୀ ଜିଲ୍ଲାର କୋଣାର୍କରେ ଅବସ୍ଥିତ ଏବଂ ଗଞ୍ଜାମ ଜିଲ୍ଲାର ବିରଞ୍ଚି ନାରାୟଣ ମନ୍ଦିର। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅରିଷ୍ଟ ଖଣ୍ଡନ ହୁଏ ଏବଂ ସମସ୍ତ ସକଳ ପାପ ବିନାଶ ହୁଏ ବୋଲି କଥା ରହିଛି।
ଷଷ୍ଠୀ ରାତିରୁ ଏଠାରେ ସମବେତ ହୋଇଯାଆନ୍ତି ଶ୍ରଦ୍ଧାଳୁ ଜନତା। ଚନ୍ଦ୍ରଭାଗାର କୂଳ ହୋଇଯାଏ ଜନପୂର୍ଣ୍ଣ। ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଏଠାରେ ସମସ୍ତେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଧ୍ୟାନ କରନ୍ତି। ଆଉ ସୂର୍ଯ୍ୟଦେବ ଉଦୟ ହୋଇ ସକଳ ଜନଙ୍କୁ ମୁକ୍ତିର ବାଟ ଦେଖାନ୍ତି।
ହେ ସୂର୍ଯ୍ୟ ନାରାୟଣ, ପବିତ୍ର ମାଘ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମୁଁ ସ୍ନାନ କଲି, ମୋତେ ସକଳ ପାପରୁ, ସକଳ ଦୁଃଖ ହରଣ କର, ସକଳ ପାପରୁ ମୁକ୍ତି ଦିଅ। ଏ ବନ୍ଦନା ଏ କରୁଛି।
Bureau report, Odisha hour.